ନମସ୍କାର, ଜେଏସ୍ପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ।
ପ୍ରକୃତି ଭରା କେନ୍ଦୁଝର ଜିଲ୍ଲା ଏକ ରମଣୀୟ ସ୍ଥାନ। ଏଠାରେ ଅନେକ ଜଳପ୍ରପାତ ରହିଛି। ସେଥିମଧ୍ୟରୁ ମୃଗ ଜଳପ୍ରପାତ ଅନ୍ୟତମ। ଆଉ ଏହି ଜଳପ୍ରପାତକୁ ଲାଗି ରହିଥିବା ମହାଦେବଙ୍କ ମନ୍ଦିର ଏହାର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ତେବେ ଏହି ଜଳପ୍ରପାତ ପାଖରେ ଥିବା ମହାଦେବ ମନ୍ଦିରରେ ଭକ୍ତମାନେ ଦୂରଦୂରାନ୍ତରୁ ଆସି ଜଳ ଲାଗି କରିଥାନ୍ତି। ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ମଧ୍ୟ ଏଠି ଲମ୍ବା ଧାଡ଼ି ଲାଗିଥାଏ। ଗୁପ୍ତଗଙ୍ଗା ବୈତରଣୀଠାରୁ ଆରମ୍ଭ କରି ଝାଡ଼ଖଣ୍ଡର ରାମତୀର୍ଥ ଘାଟରୁ ଜଳ ଆଣି ମହାଦେବଙ୍କୁ ଅଭିଷେକ କରିଥାନ୍ତି। ଏହା ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସୀମାନ୍ତରେ ଅବସ୍ଥିତ ଥିବାରୁ ଦୁଇ ରାଜ୍ୟ ତଥା ଦୂର ଦୂରାନ୍ତରୁ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ମାତ୍ର ଏ ବର୍ଷ ବିଲେଇପଦାଠାରୁ ମୃଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ କାଉଡ଼ିଆମାନେ ଚାଲିବା ବହୁତ କଷ୍ଟକର ହେବ ବୋଲି ମନ୍ଦିର ଟ୍ରଷ୍ଟ ଉପସଭାପତି କହିଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କୁହାଯାଇଛି। ଝାଡ଼ଖଣ୍ଡ ରାଜ୍ୟରୁ ଆସିବା ବେଳେ ରାସ୍ତା କାମ ପାଇଁ ଏକ ପୋଲ ଭାଙ୍ଗି ଦିଆଯାଇଛି। ତେଣୁ କାଉଡ଼ିଆମାନଙ୍କ ସଂଖ୍ୟାରେ ଏ ବର୍ଷ କମିବାର ଆଶଙ୍କା ଦେଖାଦେଇଛି। ମୃଗା ମହାଦେବଠାରେ ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ କରି ସଫଳ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଭୂଇଁଆମାନେ ପୂଜା କରିଥାନ୍ତି। ଭକ୍ତମାନେ ମହାଦେବଙ୍କୁ ବୃଷଭ ମଧ୍ୟ ଦାନ କରିଥାନ୍ତି। ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନତି ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଏସବୁ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛି ମନ୍ଦିର ଟ୍ରଷ୍ଟ।
ଶ୍ରାବଣ ମାସରେ ଏଠି ଲକ୍ଷାଧିକ ଭକ୍ତମାନେ ଆସନ୍ତି ଜଳ ଢାଳିବା ଅଭିଷେକ ପାଇଁ। କିନ୍ତୁ ଆମର ଯେଉଁ ଝାଡ଼ଖଣ୍ଡରୁ ଆସୁଛନ୍ତି, ଝାଡ଼ଖଣ୍ଡ ଓଡ଼ିଶା ଯେଉଁ ବର୍ଡ଼ର ପାଖରେ ପୋଲ ଗୁଡ଼ାକୁ ପୁରା କଣ୍ଟ୍ରାକ୍ଟର ପୁରା ଭାଙ୍ଗି ଦେଇଛି, ଯାହାଫଳରେ କି ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏମିତିକି ଆମେମାନେ ମେଡ଼ିକାଲ ମଧ୍ୟ ଏଠି ପାଖରେ ଯେଉଁ ଟାଟା କମ୍ପାନୀ ମେଡ଼ିକାଲ ଅଛି ନୂଆମୁଣ୍ଡି, ସେ ନୂଆମୁଣ୍ଡିକୁ ମଧ୍ୟ ଆମେ ଯାଇପାରୁନୁ। ଯଦି କାମ ନହେବ, ପୋଲ ଯଦି ନ ତିଆରି ହେବ, ଏବେ ବର୍ଷ ଆମର ମୃଗା ମହାଦେବକୁ ଶ୍ରଦ୍ଧାଳୁମାନେ ଏତେ ଆସିବାଟା ଦେଖାଯାଏ ନାହିଁ।